ଦଳିତ ମାନଙ୍କୁ ସୁରକ୍ଷା ଓ କୋରାଇ ଥାନା ଅଧିକାରୀଙ୍କ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ। ଆଜି କୋରାଇ ଡକ୍ଟର ଆମ୍ବେଦକର ଦଳିତ ମୋର୍ଚ୍ଚା ସଭାପତି ଶ୍ରୀ ଯଶୋବନ୍ତ ଜେନା ଓ ଉପଦେଷ୍ଟା ଶ୍ରୀ ନାରାୟଣ ମଲ୍ଲିକଙ୍କ ସମେତ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ଏସ୍ପି ଅଫିସ ସମ୍ମୁଖରେ ଶୋଭାଯାତ୍ରା କରିବା ସହ ଯାଜପୁର ସହରର ସୁରକ୍ଷା ଓ କୋରାଇ ଥାନା ଅଧିକାରୀଙ୍କ ସପକ୍ଷରେ ନାରା ଦେଇଥିଲେ। ବିଗତ ଦିନରେ କୋରାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ଓ ଦଳିତ ମୋର୍ଚ୍ଚା ସଭାପତି ଶ୍ରୀ ଯଶୋବନ୍ତ ଜେନାଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଗରିବ ଦଳିତମାନଙ୍କୁ ମିଥ୍ୟା କଥା କହି କିଛି ଅଣସଂଗଠିତ ନେତା ନିଜର ବାବା ନେବାକୁ ପଛାଉ ନାହାନ୍ତି ବୋଲି ଅଭିଯୋଗ ପତ୍ର ମାନ୍ୟବର ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏପରି ତୁଙ୍ଗ ନେତା ବୋଲାଉଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ କୋରାଇ ଡକ୍ଟର ଆମ୍ବେଦକର ଦଳିତ ମୋର୍ଚ୍ଚାର ସଭାପତି ଓ କାର୍ଯ୍ୟକର୍ତ୍ତାଗଣ। ଆଗାମୀ ଦିନରେ ଯଦି ଏହା ଉପରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ଉକ୍ତ ମୋର୍ଚ୍ଚା ଓ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ବସନ୍ତ କୁମାର ଜେନା, ଆମ୍ବେଦକର ୟୁନିୟନ କମିଟିର ମୁଁ ସଭାପତି। ଆଇଆଇସି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଚଲାଇଛନ୍ତି। ତାଙ୍କ ସେଟା ହେଉଛି ପ୍ରଶାସନ କଥା। ଯେଉଁ ଆମ୍ବେଦକରର ଆମର ଯେଉଁ ବାହାର ସବୁ ଲୋକ ଆସିକି ପଶିକି କୋରେଇର ବିଭିନ୍ନ ସମସ୍ୟା ଉପୁଜାଉଛନ୍ତି, ନିଆଁ ଲଗାଉଛନ୍ତି, ବିଭିନ୍ନ ସମସ୍ୟା ଆଣୁଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଥିପାଇଁ ଆମେ ଆଜି ସଂଗଠିତ ସମସ୍ତେ ଏକାଠି ହେଇଛୁ। ସେଥିପାଇଁ ଆମେ ଅଭିଯାନ ଜାରି ରଖିଛୁ। ମନୋରଞ୍ଜନ ଜେନା ବାବୁ ତାଙ୍କର ବିନା କାଗଜପତ୍ରରେ ସେ ଆସିକି ଏଠି କହୁଛନ୍ତି ଆମ୍ବେଦକର ଲୟାର ବିଚାର ମଞ୍ଚ ବୋଲି। ଆମ୍ବେଦକର ଲୟାର ବିଚାର ମଞ୍ଚର କୌଣସି କାଗଜପତ୍ର ରାଜ୍ୟ ସଭାପତି ତାକୁ ଦେଇନାହାନ୍ତି ନା ତାଙ୍କର କିଛି କୌଣସି କାଗଜପତ୍ର ନାହିଁ। ସେ ଆସି ଲୋକଙ୍କୁ ବିଭିନ୍ନ ସମସ୍ୟା ଭିତରେ ପଶି ମିଛକୁ ସତ, ସତକୁ ମିଛ କହି ବିଭିନ୍ନ ସମସ୍ୟା ଉପୁଜାଉଛନ୍ତି, ଯାହାଫଳରେ ଆମର କୋରେଇର ଯେଉଁ ସଂଗଠନର ମୁଁ ପୁଞ୍ଜିକୃତ ସଂଗଠନର ମୁଁ ନିଜେ ସଭାପତି ହୋଇ ମୁଁ ନିଜେ ବହୁତ ହଇରାଣ ହରକତରେ ପଡ଼ୁଛି। ସେଥିପାଇଁ ବାଧ୍ୟ ହେଇକି ଆଜି ସମସ୍ତେ ଦଳିତ ଭାଇମାନଙ୍କୁ ଡାକିଲି, ଆସି ଆଜି ଏସ୍ପି ଅଫିସରେ ଅଭିଯୋଗ କରିବୁ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।